ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ। ତୁମେମାନେ ସାବଧାନ ହୋଇଥାଅ, ଜାଗି ରୁହ, କାରଣ ସେ ସମୟ କେବେ ହେବ ତାହା ତୁମେମାନେ ଜାଣ ନାହିଁ। ସତ୍ୟ ସତ୍ୟ ସତ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଈଶ୍ୱର। ସେ କେବଳ ସେ ମନୁଷ୍ୟକୁ ପ୍ରେମ କରନ୍ତି। ସେ ହିଁ ଏକମାତ୍ର ଉଦ୍ଧାରକାରୀ ପରମେଶ୍ୱର ଅଟନ୍ତି। ତାହାଙ୍କଠାରେ ପାପର କୌଣସି ସ୍ଥାନ ନଥିଲା କି ନାହିଁ। ସେ ସ୍ୱୟଂଜୀବୀ। ସେ ଯାହା ଖୋଲିଛନ୍ତି କେହି ତାହା ବନ୍ଦ କରିପାରେ ନାହିଁ, ଆଉ ସେ ଯାହା ବନ୍ଦ କରିଛନ୍ତି କେହି ତାହା ଖୋଲି ନପାରେ। ସେ ସମସ୍ତ ପାପ କ୍ଷମା କରିବାକୁ ଏକମାତ୍ର ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର ଅଟନ୍ତି, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତ ଯାତନା ସହି କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଶୟତାନକୁ ଲଜ୍ଜିତ କଲେ। ମୃତ୍ୟୁରୁ ଉଠି ଶୟତାନକୁ ପରାଜୟ କଲେ। ତଥାପି ଶୟତାନ ଲୁସିଫର ଆମ୍ଭମାନଙ୍କୁ ନଷ୍ଟ କରିବା ପାଇଁ ସବୁବେଳେ ଛକି ରହିଛି, ଯେପରି ଆମକୁ ବିଭିନ୍ନ ପ୍ରକାର ପାପରେ ପତିତ କରି ଈଶ୍ୱରଙ୍କୁ ଅପମାନିତ କରିବ। ଆମେ କେବେ ବି ଭୁଲିଯିବା ନାହିଁ ଯେ ଈଶ୍ୱରଙ୍କ ପ୍ରେମ ଚିରନ୍ତନ, ଅନନ୍ତକାଳୀନ। ସେ ଆମ୍ଭମାନଙ୍କୁ ସ୍ୱର୍ଗରାଜ୍ୟରେ ମୁକୁଟ ଦେବା ପାଇଁ ଅପେକ୍ଷା କରି ଚାହିଁ ବସିଛନ୍ତି। ଶୟତାନର ଭବିଷ୍ୟତ ଅନନ୍ତ ଅଗ୍ନିକୁଣ୍ଡରେ ଅନନ୍ତ କାଳ ପାଇଁ, କିନ୍ତୁ ଆମ୍ଭମାନଙ୍କର ଭରସା କେବେ ବି ଉଚ୍ଛିନ୍ନ ହେବ ନାହିଁ। ସେ ଅନନ୍ତକାଳୀନ ଶାନ୍ତି ଓ ଆନନ୍ଦର ଜୀବନ କେବଳ ଆମ ପାଇଁ ହିଁ ପ୍ରସ୍ତୁତ ହୋଇଛି। ଆମ୍ଭେମାନେ ରୂପାନ୍ତରିତ ଶରୀରରେ ଅନନ୍ତ ଜୀବନର ସୁଖଭୋଗ ଆମମାନଙ୍କ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଯୁଗାନୁଯୁଗ ଅତିବାହିତ କରିବା। ଏହି ମହାନ ପୁରସ୍କାର ପାଇଁ ଆମ୍ଭମାନଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ସାହସ ପରିତ୍ୟାଗ ନ କରି ଧୈର୍ଯ୍ୟର ସହିତ ଆପଣା ଆପଣାର ପରିତ୍ରାଣ ଧରି ରଖିବାକୁ ହେବ, ମନ ଫେରାଇବାକୁ ହେବ। ଯୀଶୁଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି। ଯୁଗାନ୍ତର ଅନେକ ଭବିଷ୍ୟତବାଣୀ ସଫଳ ହୋଇସାରିଲାଣି, ଆଗକୁ ମଧ୍ୟ ସଫଳ ହେବ। ଆମର ରାଜ୍ୟ ଏହି ପାପମୟ ପୃଥିବୀରେ ନାହିଁ। ଏହି ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ଈଶ୍ୱରଙ୍କ ବାକ୍ୟ କଦାପି ଲୋପ ପାଇବ ନାହିଁ। ଈଶ୍ୱରଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପାଆନ୍ତୁ। ଅନୁତାପରେ କ୍ରନ୍ଦନ କରନ୍ତୁ। ଭୋଗବିଳାସରେ ସମୟ ନଷ୍ଟ କରନ୍ତୁ ନାହିଁ। ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ କୌଣସି ବି ମୁହୂର୍ତ୍ତରେ ହୋଇପାରେ। ରୂପାନ୍ତରିତ ହୋଇ ଆମେ ତାଙ୍କ ସାଙ୍ଗରେ ସେଦିନ ଚାଲିଯିବା। ଯେଉଁମାନେ ରହିଯିବେ ସମସ୍ତ ପ୍ରକାର କ୍ଲେଶ, ଭୟଙ୍କର କ୍ଲେଶ ଭୋଗିବେ। ତେଣୁ କେହି ବି ଏହି କ୍ଷୟଣୀୟ ଅଗ୍ନି ପାଇଁ ରକ୍ଷିତ ପୃଥିବୀରେ ରହିବାକୁ ଚାହାନ୍ତୁ ନାହିଁ। ଭୟଙ୍କର ଦିନ ସମୟ ଆସୁଅଛି। ପ୍ରସ୍ତୁତ ରୁହନ୍ତୁ, ଜାଗ୍ରତ ହୁଅନ୍ତୁ, ନିୟମିତ ବାକ୍ୟ ଧ୍ୟାନ କରନ୍ତୁ। ପ୍ରଭୁ ଯୀଶୁ ଜ୍ଞାନ ଦିଅନ୍ତି। ସେ ନିଜେ ସମସ୍ତ ଭବିଷ୍ୟତ ଯୋହନଙ୍କୁ ଦୂତ ପଠାଇ ପ୍ରକାଶ କରିଛନ୍ତି। ତେଣୁକରି ମନ ଫେରାନ୍ତୁ। ନୂତନ ଆକାଶ ଓ ନୂତନ ପୃଥିବୀ, ପୁଣି ନୂତନ ଯିରୂଶାଲମରେ ଅନନ୍ତ ଜୀବନ ଭୋଗ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, ଯେପରିକି ପ୍ରଭୁଙ୍କ ଆଗମନ ଦିନରେ ଆମେ ସ୍ୱର୍ଗକୁ ଉଠାଯିବା, ଜୀବନ ବୃକ୍ଷର ଫଳ ଓ ଜୀବନ ନଦୀର ଜଳର ଅଧିକାରୀ ହେବା। ସେଠାରେ ରାତ୍ରି ନାହିଁ, କୌଣସି ଅଶୁଚି ବିଷୟର ସ୍ଥାନ ନାହିଁ। ଯଦି କେହି ସେଦିନ ପ୍ରଭୁଙ୍କ ସହିତ ଯାଇ ନ ପାରିଲା, ଆଉ ତା'ର ରକ୍ଷା ନାହିଁ। ଶୟତାନର ଯାତନା ଏବଂ ଈଶ୍ୱରଙ୍କର କ୍ରୋଧର ଅଧିକାରୀ ହେବାକୁ ହେବ, ପୁଣି ବିଚାରିତ ହେବ। କେହି ବି ସାହାଯ୍ୟକାରୀ ନଥିବେ। ଦିବାରାତ୍ର ଯୁଗେ ଯୁଗେ କ୍ରନ୍ଦନର ରୋଳ ଶୁଣାଯିବ। ଶାନ୍ତିର କୌଣସି ସ୍ଥାନ ନଥିବ, କେବଳ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ଅନ୍ଧକାର, ଅନ୍ଧକାର, ଭୟଙ୍କର ଅଗ୍ନିକୁଣ୍ଡ, ପୁଣି ଅନନ୍ତକାଳୀନ କୀଟ ଦ୍ୱାରା ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ଯଦି ଅନନ୍ତ ସୁଖ ଚାହାନ୍ତି, ତେବେ ପ୍ରଭୁ ଯୀଶୁଙ୍କ ନିକଟରେ ଆପଣାକୁ ନତ କରନ୍ତୁ। ସେ ଦୟାମୟ ପରମେଶ୍ୱର। ବର୍ତ୍ତମାନ ହିଁ କରନ୍ତୁ। ସାବଧାନ, କେଜାଣି ସମୟ ସେତେବେଳେ ନଥିବ, ଯଦି ଇତିମଧ୍ୟରେ ପ୍ରାଣବାୟୁ ଚାଲିଯିବ। ତେଣୁକରି ଈଶ୍ୱରଙ୍କଠାରେ ଭରସା ରଖନ୍ତୁ। ପ୍ରତ୍ୟେକ ପରିସ୍ଥିତିରେ ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ଈଶ୍ୱରଙ୍କ ସେ ଅନନ୍ତକାଳୀନ ରାଜ୍ୟର ଅଧିକାରୀ ହୁଅନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି। ଏବେ ହିଁ ସମୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍। Praise the Lord.